ବର୍ତ୍ତମାନ ରାଜ୍ୟରେ ସଭ୍ୟ ସଂଗ୍ରହ ଅଭିଯାନ ଆମର ପ୍ରାୟ 48 ଲକ୍ଷକୁ କ୍ରସ୍ କଲାଣି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧିକ 21 ଦିନ ସଭ୍ୟ ସଂଗ୍ରହ ଅଭିଯାନକୁ ବୃଦ୍ଧି କରିଛନ୍ତି ଏବଂ ବିଶେଷ କରି କେତୋଟି ନିର୍ବାଚନ ମଣ୍ଡଳୀରେ ଆଖି ଦୃଶିଆ ସଭ୍ୟ ସଂଗ୍ରହ ଅଭିଯାନ କିଭଳି ଭାବରେ ତ୍ୱରାନ୍ୱିତ ହେବ ତା ଉପରେ ମଧ୍ୟ ଦଳର ସଭାପତି ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ବିଶେଷ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସଭ୍ୟ ସଂଗ୍ରହ ଅଭିଯାନ ହେଇଛି, ସମସ୍ତ ପ୍ରସଙ୍ଗ ଉପରେ ସଭାପତି ତାଙ୍କର ଧନ୍ୟବାଦ ଜଣାଇଛନ୍ତି ଏଣ୍ଟାୟାର ଟିମ୍ କି ଏବଂ କେତୋଟି ଇଣ୍ଡିକେସନ୍ ମଧ୍ୟ ଦେଇଛନ୍ତି କିଭଳି ଭାବରେ ସଭ୍ୟ ସଂଗ୍ରହ ଅଭିଯାନ ନିର୍ଦ୍ଧାରିତ ସମୟସୀମା ଭିତରେ ଶେଷ ହେବ। ଶୁଣନ୍ତୁ, ଆ ଭିତରେ ଆପଣ ଜାଣିଛନ୍ତି ବିଭିନ୍ନ ଆମର ପୂଜା ପର୍ବାଣୀ ଥିଲା, ବିଜେପୁର ଉପନିର୍ବାଚନ ଥିଲା, ଆମର ବହୁତ ଟିମ୍ ଲିଡରମାନେ ବିଜେପୁରରେ ମଧ୍ୟ ଥିଲେ ଏବଂ ସମୟସୀମାକୁ ଆଉ 21 ଦିନ ପାଇଁ ଦଳର ସଭାପତି ବୃଦ୍ଧି କରିଛନ୍ତି ଏବଂ ମୋର ବିଶ୍ୱାସ ଯେଉଁ ସମୟସୀମା ଦିଆହେଇଛି ତା ଭିତରେ ଆମର ଯାହା ଟାର୍ଗେଟ୍ ରହିଛି, ଦଳର ସଭାପତି ଯାହା ଟାର୍ଗେଟ୍ ରଖିଛନ୍ତି, ସେ ଟାର୍ଗେଟକୁ ନିଶ୍ଚିତ ଭାବରେ ଆମେ ହାସଲ କରିବୁ।